Hello guys, welcome to my YouTube channel. फिर से आपको स्वागत न्यू ब्लॉग पे। ଭାଇ ଓ ଭଉଣୀମାନଙ୍କୁ ମୋର ସମସ୍ତଙ୍କୁ ଆଶା କରୁଛି ସମସ୍ତେ ଭଲରେ ଥିବେ।
बात तो सही है, दौड़ना तो पड़ता है।
ଘରେ ବସି ବସି ବୋର୍ ଲାଗିଲା, ସେଥିପାଇଁ ଭାବିଲୁ ଏ ବର୍ଷା ପାଗରେ ଯିବାକୁ ଗୋଟେ ଗାଁ ମନ୍ଦିର ବୁଲି ଆସିବାକୁ ଟିକେ। ଏବେ ଆମେ ଯାଉଛୁ ଗାଁ ମନ୍ଦିର ଟିକେ ବୁଲିବାକୁ। ଦେଖିପାରୁଥିବେ ଏ ସିଦ୍ଧାନ୍ତ, ଇଏ ରିଙ୍କୁ। ଏବେ ଆମେ ଯାଉଛୁ ଗାଁ ମନ୍ଦିରକୁ ବୁଲିବାକୁ। ବର୍ଷା ପାଗଟା, ହାଲକା ଟିକେ ଖରା ପଡ଼ିଛି। ସାଙ୍ଗେ ସାଙ୍ଗେ ବର୍ଷା ପରେ ଯେଉଁ ଖରାଟା ପଡ଼େ ଆପଣମାନେ ଜାଣିଥିବେ, ଖରାଟା କେମିତି କାଟେ ଜାଣିଥିବେ। ଦେଖନ୍ତୁ ସୂର୍ଯ୍ୟକିରଣ କେତେ ଖରା ପଡ଼ିଛି, ପ୍ରବଳ ଖରା। ସିଦ୍ଧାନ୍ତ ଏବେ ତାଙ୍କ ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ ଅଛନ୍ତି। ଚାଲ ଯା। ଦେଖନ୍ତୁ ଆମ ମୁଣ୍ଡିଆ କେଡ଼େ କେଡ଼େ ଆମ୍ବ ଗଛ ଅଛି। ଚାଲି ଯାଉଛୁ। ସେଠି ଆମର ଗୋଟେ ବରୁଣେଇ ମନ୍ଦିର ଅଛି ଆଉ ଯୋଡ଼େ ନଦୀ ଯାଇଛି, ଗୋଟେ ହେଲା କୁଆଁରିଆ ନଦୀ ଆଉ ଗୋଟେ ହେଲା କୁଶୁଣୀ ନଦୀ। ସେପଟେ ଆମର ଯୋଡ଼େ ନଦୀ ଯାଇଛି, ତା ସେପଟେ ଆମର ରହୁଛି ମୁଣ୍ଡିଆ। ଏରା ବର୍ତ୍ତମାନ ସବୁ ମୁଣ୍ଡିଆ ଦେଖିପାରୁଥିବେ, ସବୁ ଆମ୍ବ ଗଛ ମୁଣ୍ଡିଆ
हाय हाय, इतना सुकून।
ଦେଖିପାରୁଥିବେ। ଚାରିପଟର ଭିଉ କେମିତି ଲାଗୁଛି ଦେଖନ୍ତୁ।
वाह क्या सीन है।
ଚାଲ ଆମେ ସିଧା ମନ୍ଦିର ପାଖରେ ଦେଖା, ମନ୍ଦିର ପାଖରେ ଦେଖିକି ତମ ଭିଡ଼ିଓ ଦେଖିବା, ମନ୍ଦିର ଭିଡ଼ିଓ।
चलो भाई, देखो अब मैं क्या करता हूँ।
ଯେଉଁ ମନ୍ଦିର କଥା କହୁଥିଲି ସେ ମନ୍ଦିର ପାଖରେ ଆମେ ପହଞ୍ଚି ହିଁ ଗଲୁ। ଦେଖିପାରୁଥିବେ ଇଏ ହେଉଛି ଭୋଜି ପାଇଁ ଗୋଟେ ଘର ହେଇଛି। ଆଉ ଏପଟେ ଆମ ମନ୍ଦିର ଦେଖନ୍ତୁ, ଇଏ ହେଉଛି ଛୋଟ ମନ୍ଦିରଟେ, ବରୁଣେଇ ମନ୍ଦିର। ମା ନଦୀ ପାଖରେ ପୂଜା ପାଆନ୍ତି ବରୁଣେଇ ମନ୍ଦିର। ବରୁଣେଇ ଠାକୁରାଣୀ, ମା ବରୁଣେଇ, ମା କରୁଣେଇ। ଦେଖିପାରୁଥିବେ ମା ବରୁଣେଇ ଠାକୁରାଣୀ। ଏବେ ଚାଲନ୍ତୁ ଯିବା ସିଧା ଠାକୁରଙ୍କ ପାଖକୁ। ଇଏ ଦେଖନ୍ତୁ ଗୋଟେ ଚାଳ ଘର ଅଛି, ଏଠି ଯଜ୍ଞ ଫଜ୍ଞ ହେଉଛି। ଦେଖିପାରୁଥିବେ ଏଠି ଯଜ୍ଞ ହେଉଛି ଏଠି। ଆମେ ବରୁଣେଇ ଠାକୁରଙ୍କ ପାଖକୁ ଚାଲ ଯିବା, ଦର୍ଶନ କରିବା। ଜୟ ମା ବରୁଣେଇ।
क्या बोला तूने?
ଏବେ ଦେଖନ୍ତୁ କେଡ଼େ ସୁନ୍ଦରିଆ ମନ୍ଦିର, ମା ବରୁଣେଇ, ମା କରୁଣେଇ। ଏପଟେ ଦେଖନ୍ତୁ ସିଂହ ରହିଛନ୍ତି, ଏପଟେ ରହିଛନ୍ତି ଚଣ୍ଡୀ, ଏପଟେ ରହିଛନ୍ତି ଚାମୁଣ୍ଡା। ଏପଟେ ଦେଖନ୍ତୁ ଏଇଠି ମା ବରୁଣେଇଙ୍କର ଏକ ସିଂହ, ଯିଏକି ଦୁଇଟି ଦୂତ ରୂପରେ ଅଛନ୍ତି। ଏପଟେ ରହୁଛି ଚଣ୍ଡୀ, ଏପଟେ ରହୁଛି ଚାମୁଣ୍ଡା। ଆଉ ଦେଖନ୍ତୁ ଗେଟ୍ ତ ବନ୍ଦ ହେଇଯାଇଛି, ଠାକୁରାଣୀ ଭିତରେ ଅଛନ୍ତି। ଦେଖନ୍ତୁ ଭିତର କେମିତି କ'ଣ ହେଇଛି, ବହୁତ ପ୍ରକାର ଚିତ୍ର ବିଚିତ୍ର ହେଇଛି। ଦେଖିପାରୁଥିବେ ଏଇଠି ମନ୍ଦିରର ଦୃଶ୍ୟ। ଜୟ ମା ବରୁଣେଇ। ଦେଖିଲେ ବରୁଣେଇ ମନ୍ଦିର, ପ୍ରଥମେ ବରୁଣେଇ ମନ୍ଦିର ଆମର ସେଇଠି ପୂଜା ପାଉଥିଲେ। ଦେଖିପାରୁଥିବେ ମା ବରୁଣେଇ ସିଧା ସେପଟୁ ଏପଟକୁ ପାଦ ପକେଇକି ଡାଇରେକ୍ଟ ଆଇଛନ୍ତି। ଏବେ ଆମେ ସେଠି ଜାଗାକୁ ଯିବା, ଭିଡ଼ିଓ କରିକି ଦେଖିବା। ଏବେ ଆମେ ପୁରୁଣା ବରୁଣେଇ ମନ୍ଦିରକୁ ଯିବୁ। ଚାଲ ଏବେ ଆମେ ପୁରୁଣା ବରୁଣେଇ ମନ୍ଦିରକୁ ଯିବା। ରାସ୍ତା ବି କାଦୁଅ ହେଇଯାଇଛି ବର୍ତ୍ତମାନ, ଚାରିଆଡ଼େ ସବୁଜ ଶ୍ୟାମଳ, ଘାସ ଉଠିଗଲାଣି, ଧାନ ବି ହେଇଗଲାଣି, ଗୋରୁ ଚରୁଛନ୍ତି। ଆରେ ମାରିବୁ ନା କ'ଣ ଅନେଇଛି।
तो क्या नाचो मैं?
ଏଇ ପୁରୁଣା ବରୁଣେଇ ମନ୍ଦିର ପାଖରେ ହିଁ ପହଞ୍ଚି ହିଁ ଗଲୁ। ଦେଖିପାରୁଥିବେ ଏଇ ଚାଖୁଣ୍ଡା ଗଛ, ଏଇ ଚାଖୁଣ୍ଡା ଗଛ 5 ଟଙ୍କା ବରୁଣେଇ ମାର ସନ୍ତକ। ଦେଖନ୍ତୁ ଏଇଠି ବରୁଣେଇ ମା ଅଛନ୍ତି, ମା ବରୁଣେଇ ଏଠି ପୂଜା ପାଉଛନ୍ତି ମା ବରୁଣେଇ ମା। ଜୟ ମା ବରୁଣେଇ। ଦେଖନ୍ତୁ ଏଇଠି ବରୁଣେଇ ଠାକୁରାଣୀ ବର୍ତ୍ତମାନ ଦେଖନ୍ତୁ କେମିତି ଭଙ୍ଗା ଘରେ ପଡ଼ିଛନ୍ତି। ମା ବରୁଣେଇ ବି ପୂଜା ପାଉଛନ୍ତି ଏଠାକାରେ। ମା ବରୁଣେଇ ସେଠାକୁ ସିନା ଉଠିକି ପଳେଇଲେ, କିନ୍ତୁ ଏଠାରେ ପୂଜା ପାଉଛନ୍ତି।
ଜୟ ମା ବରୁଣେଇ। ଆମେ ଆଜି ଏଇ ଆସିକି ବର୍ଷା ପାଗରେ ବରୁଣେଇ ମହାପ୍ରଭୁଙ୍କ ଜାଗା ଟିକେ ବୁଲିଲୁ। ଦେଖନ୍ତୁ, ଏଠି ବରୁଣେଇ ମହାପ୍ରଭୁଙ୍କ ନୂଆ ମନ୍ଦିର ତିଆରି ହେଇଛି।
କରିଥିବି ଭିଡ଼ିଓଟା ତମକୁ ଭଲ ଲାଗିଥିବ ଭାଇ ଭଉଣୀମାନେ। ଏଇଠି ଭିଡ଼ିଓ ଖତମ କରୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ ଟିକେ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ବହୁତ କଷ୍ଟ ହେଉଛି।
साला ये दुख का खत्म नहीं होता बे।
लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए।